ଗଞ୍ଜାମ ଜିଲ୍ଲାରେ ବନ୍ଧୁଙ୍କ ମୁନରେ ବ୍ୟବସାୟୀଙ୍କ ଠାରୁ 16 ଲକ୍ଷ 80 ହଜାର ଲୁଟ୍। ଛେଳି ବ୍ୟବସାୟୀଙ୍କୁ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟିନେଲେ ୯ ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଧରାକୋଟ ଥାନାର ବାଦଗଡ଼ ଗାଁରେ। ସୋରଡ଼ାର ଗଣେଶ ପାତ୍ର ଏବଂ ତାଙ୍କର ଦୁଇ ସହଯୋଗୀ ଲୁଟ୍ର ଶିକାର ହୋଇଛନ୍ତି। ବିଶାଖାପାଟଣାରୁ ଛେଳି ବିକ୍ରି କରି ଗାଁକୁ ଫେରୁଥିବା ବେଳେ ବୁଧବାର ବିଳମ୍ବିତ ରାତିରେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା ନେଇ ଧରାକୋଟ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବ୍ୟବସାୟୀଙ୍କୁ ପଚରାଉଚରା କରିବା ସହ ବାଦଗଡ଼ ଗାଁରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଆସ୍କା, ଧରାକୋଟ ଏବଂ ବରଗଡ଼ ଥାନାକୁ ମିଳିତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ଲୁଟ୍ ଘଟଣାରେ ଦୁଇ ଜଣ ଅଟକ ଥିବା ବେଳେ ସ୍ଥାନୀୟ ଅପରାଧୀଙ୍କର ହାତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆପଣ ତିନି ଜଣ ଛେଳି ବେପାରୀ ଆମର ବରଗଡ଼ ଏବଂ ସୋରଡ଼ା ଥାନା ଏରିଆର, ଗତ 7 ଦିନ ହେଲା ସେ 300 ଛେଳି ନେଇକି ବିଶାଖାପାଟଣା ଯାଇଥିଲେ। ଆଉ ସେଇଠୁ ବିକ୍ରି କରିକି ପ୍ରାୟ 16 ଲକ୍ଷ 80 ହଜାର ଟଙ୍କା ସେ କାଲି ରାତି 12ଟାରୁ 1 ଭିତରେ ଫେରୁଥିଲେ। ବାହାରିଲା ବେଳେ ବାଦାଗଡ଼ କୋଳାଗଡ଼ ରାସ୍ତାରେ ପ୍ରାୟ 8ରୁ 10 ଜଣ ଲୋକ ଆଉ ଖଣ୍ଡାକୁ ଆଉ ବନ୍ଧୁକ ଦେଖେଇକି ତାଙ୍କଠୁ ଲୁଟପାଟ କରିଛନ୍ତି। ଆମର ଏଥିରେ ତଦନ୍ତ ଚାଲିଛି, ଯଥାଶୀଘ୍ର ଆସାମୀମାନଙ୍କୁ ଆମେ ଧରିବୁ। ତାଙ୍କର ପାରିପାର୍ଶ୍ୱିକ ଆଉ ସେଇ ଅବସ୍ଥାକୁ ଦେଖିଲେ ସେମାନେ ପ୍ରାୟ ଲୋକାଲ କ୍ରିମିନାଲ ଭଳିଆ ଲାଗୁଛନ୍ତି। ଆଉ ଚେଷ୍ଟା ଚାଲିଛି, ସେମାନଙ୍କୁ ଧରାଯିବ।